କାର୍ଯ୍ୟଫର୍ଦ୍ଦ 13। ଶିକ୍ଷଣ କାର୍ଯ୍ୟ 1। ଆସ ତଳେ ଲେଖାଥିବା ଗପଟିକୁ ପଢ଼ିବା। ବଣରେ ଗଣେଶ ପୂଜା। ସିଂହରାଜା ବଣରେ ଗଣେଶ ପୂଜାର ଆୟୋଜନ କଲେ। ସବୁ ପଶୁପକ୍ଷୀ ପୂଜା ସରଞ୍ଜାମ ଯୋଗାଡ଼ରେ ଲାଗିପଡ଼ିଲେ। ମାଙ୍କଡ଼ ମନ୍ଦାର ଫୁଲ ଆଣିଲା। ଶୁଆ ତା ନାଲି ଥଣ୍ଟରେ ପେନ୍ଥାଏ ଚମ୍ପା ଫୁଲ ନେଇ ଆସିଲା। ଭାଲୁ କଦମ୍ବ ଓ କନିଅର ଫୁଲ ଆଣିଲା। ଠେକୁଆ ମଲ୍ଲି ଓ ମାଳତୀ ଫୁଲ ଆଣିଲା। ବଗ ପାଣିରେ ଫୁଟିଥିବା କଇଁ ଓ ପଦ୍ମଫୁଲ ନେଇ ଆସିଲା। ବାଘ ବଜାରକୁ ଯାଇ ବୁନ୍ଦି କିଣି ଆଣିଲା। ଗଛ ଡାଳରେ ଚାନ୍ଦୁଆ ବନ୍ଧାହେଲା। ଗଣେଶ ମୂର୍ତ୍ତି ନ ମିଳିବାରୁ ହାତୀକୁ ଗଣେଶ ବେଶରେ ସଜେଇ ଆସ୍ଥାନରେ ବସେଇ ଦିଆଗଲା। ପୂଜା ଆରମ୍ଭ ହେବାକୁ ଯାଉଛି, ଏତେ ଜୋରରେ ଝଡ଼ ବର୍ଷା ହେଲା ଯେ ଗଛ ଡାଳ ସହ ଚାନ୍ଦୁଆ ଛିଣ୍ଡି ହାତୀ ମୁଣ୍ଡରେ ପଡ଼ିଲା। ସମସ୍ତେ ଦୌଡ଼ାଦୌଡ଼ି ହୋଇ ପଳାଇଗଲେ। ମାତ୍ର ଝଡ଼ବର୍ଷା କମିବା ପରେ ହାତୀ ଚାନ୍ଦୁଆ ତଳୁ ବାହାରି ସବୁତକ ବୁନ୍ଦି ଖାଇ ମନ ଖୁସିରେ କହିଲା, ବାଃ, ଏମିତି ପୂଜା ସବୁଦିନ ହୁଅନ୍ତା କି? ଶିକ୍ଷଣ କାର୍ଯ୍ୟ 2। ଉପଯୁକ୍ତ ଗପଟିରେ ଲେଖାଥିବା ଫୁଲର ନାମକୁ ଖୋଜି ତଳ କୋଠରୀରେ ଲେଖିବା। ମନ୍ଦାର, ମଲ୍ଲି, ଚମ୍ପା, ମାଳତୀ, କଦମ୍ବ, କଇଁ, କନିଅର, ପଦ୍ମ। ଶିକ୍ଷଣ କାର୍ଯ୍ୟ 3। ଗଛଲତା ପରି ଆଉ କେତୋଟି ଯୋଡ଼ି ଶବ୍ଦ ତଳ କୋଠରୀରେ ଲେଖିବା। ଫୁଲ ଫଳ, ଘର ଦ୍ୱାର, ସୁଖ ଦୁଃଖ, ଭଲ ମନ୍ଦ, ଝଡ଼ ବର୍ଷା, ଦୌଡ଼ାଦୌଡ଼ି। ଶିକ୍ଷଣ କାର୍ଯ୍ୟ 4। ଆସ ନିମ୍ନରେ ଦିଆଯାଇଥିବା ବାକ୍ୟଗୁଡ଼ିକୁ ପଢ଼ି ପ୍ରଶ୍ନ ପ୍ରସ୍ତୁତ କରିବା ଓ ଦିଆଯାଇଥିବା ଘରେ ଲେଖିବା। କ। ସିଂହ ରାଜା ବଣରେ ଗଣେଶ ପୂଜାର ଆୟୋଜନ କଲେ। ସିଂହରାଜା କ'ଣ କଲେ? ଖ। ଗଛ ଡାଳରେ ଚାନ୍ଦୁଆ ବନ୍ଧା ହେଲା। ଚାନ୍ଦୁଆ କେଉଁଠି ବନ୍ଧା ହେଲା? ଶିକ୍ଷଣ କାର୍ଯ୍ୟ 5। ହାତୀ କାହିଁକି ଖୁସି ହେଲା, ସେ ବିଷୟରେ ତିନୋଟି ବାକ୍ୟ ତଳେ ଦିଆଯାଇଥିବା କୋଠରୀରେ ଲେଖ। ଝଡ଼ ବର୍ଷା କମିଗଲା ପରେ ହାତୀ ଚାନ୍ଦୁଆ ତଳୁ ବାହାରି ଦେଖିଲା ସମସ୍ତ ପଶୁ ସେ ସ୍ଥାନରୁ ଚାଲିଯାଇଥିଲେ। ମାତ୍ର ସବୁତକ ବୁନ୍ଦି ସେଠାରେ ଥିଲା। ହାତୀ ଏକୁଟିଆ ସବୁତକ ବୁନ୍ଦି ଖାଇ ଖୁସି ହେଲା।